ପିଆଜ କଳାବଜାରୀଙ୍କୁ ମନ୍ତ୍ରୀଙ୍କ ଚେତାବନୀ। ବ୍ଲାକ୍ ମାର୍କେଟିଂ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅମଳ ଯାଏଁ ଦର ଉଚ୍ଚା ରହିବାର ଆଶଙ୍କା ଥିବାରୁ ଖାଉଟିଙ୍କୁ ଠିକ୍ ଦାମରେ ଯୋଗାଣ ପାଇଁ ପ୍ରତିଶ୍ରୁତି। ଜେଲ୍ ଗଲେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ, ଜାମିନ ନାମଞ୍ଜୁର। ବିଚାର ବିଭାଗୀୟ ହାଜତକୁ ଗଲେ ପ୍ରଦୀପ। 2 ବର୍ଷ ତଳେ ଦୁତି ଚାନ୍ଦଙ୍କର ଏତଲା ଆଧାରରେ ହୋଇଥିଲେ ଗିରଫ। ପ୍ରଦୀପଙ୍କର ଅଭିଯୋଗ, ମୋ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏତଲା ଦେଇଥିବାରୁ ଟାର୍ଗେଟ। ନୂଆପଡ଼ା ବୋଡେନ ଥାନା ଖଡୁପାଣି ସିଆରପିଏଫ୍ କ୍ୟାମ୍ପରେ ଅଘଟଣ। ନିଜ ବନ୍ଧୁକରୁ ଗୁଳି କରି 19 ନମ୍ବର ବାଟାଲିୟନର ସବ୍ ଇନ୍ସପେକ୍ଟରଙ୍କର ଆତ୍ମହତ୍ୟା। ମୃତକଙ୍କର ଘର ତାମିଲନାଡୁରେ ବୋଲି ସୂଚନା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ବିପର୍ଯ୍ୟୟ ମୁକାବିଲା ନେଇ 2000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାୟଗଡ଼ାରେ ହେବ ସ୍ୱତନ୍ତ୍ର ୟୁନିଟ୍। ବିପର୍ଯ୍ୟୟ ବେଳେ କମ୍ ସମୟରେ ପହଞ୍ଚିବ ଟିମ୍। 10,000 ଉପକୂଳିଆ ଗାଁକୁ ନେଇ ହେବ ସ୍ୱତନ୍ତ୍ର ପ୍ଲାନ୍। 4 ଦିନ ଧରି ଅସୁସ୍ଥ ଥିବା ମାଇ ହାତୀର ମୃତ୍ୟୁ। ଫୁଲଡିଆ ଅଭୟାରଣ୍ୟ ଖୁଣ୍ଟପାଟଣା ବିଟ୍ ହାଉସ୍ ଅଞ୍ଚଳରେ ଅସୁସ୍ଥ ଥିଲା ହାତୀ। ବନ ବିଭାଗ କହିଲା, ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ ମୃତ୍ୟୁର କାରଣ। ମୟୂରଭଞ୍ଜ କପ୍ତିପଦାରେ ବାପାର ଗୋଇଠା ମାଡ଼ରେ ଗର୍ଭବତୀ ଝିଅର ମୃତ୍ୟୁ ଅଭିଯୋଗ। ସ୍ୱାମୀଙ୍କର ମୃତ୍ୟୁର ବର୍ଷେ ପରେ ଗର୍ଭବତୀ ହୋଇଥିବାର ଅଭିଯୋଗ। ଅଭିଯୁକ୍ତ ବାପାକୁ ଗିରଫ କଲା ପୋଲିସ। ମନୋଜ ମିଶ୍ରଙ୍କ ପ୍ରତି ବଢୁଛି ସମର୍ଥନ। ନରସିଂହ ମିଶ୍ର, ମୁକେଶ ମହାଲିଙ୍କ ପରେ ନାଉରୀ ନାୟକ ମଧ୍ୟ ବାସନ୍ଦ ପ୍ରତ୍ୟାହାର ପାଇଁ କଲେ ଦାବି। ସେପଟେ ବିବାଦ ପାଇଁ ମନୋଜଙ୍କୁ ଦାୟୀ କଲେ ଜିତୁ ମଙ୍ଗରାଜ। ଏବଂ ବିଶ୍ୱକପ୍ କ୍ରିକେଟରେ ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ବ୍ୟାଟିଂ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହେବା ପରେ ସ୍ଥିତି ସମ୍ଭାଳିଲା ଭାରତ। ମ୍ୟାଚ୍ ଜିତି ସେମିଫାଇନାଲ ଟିକଟ ପକ୍କା କରିବାର ଲକ୍ଷ୍ୟ। ସେପଟେ କମ୍ବ୍ୟାକ୍ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ।